କଦମ୍ବବନଚାରିଣୀ ମୁନି କଦମ୍ବ କାଦମ୍ବିନୀं ନିतं ଭଜିतं ଭୂଧରାं ସୁରନିतं ବିନିଷେବିतं ନବାଂ ଗୃହଲୋଚନଂ ଅଭିନବଂ ବୃହଶ୍ୟାମଳं ତ୍ରିଲୋଚनं କୁଟୁମ୍ବିନୀं ତ୍ରିପୁରସୁନ୍ଦରୀ ମାଂଶ୍ରୟେ। ଜୟ ମା ଭଟ୍ଟାରିକା। ମା ହେଉଛନ୍ତି ଆଦ୍ୟାଶକ୍ତି ପରମ ବୈଷ୍ଣବୀ ରାଜରାଜେଶ୍ୱରୀ ମହାତ୍ରିପୁର ସୁନ୍ଦରୀ ପରାମ୍ବା ଲଳିତା। ମାଙ୍କର ଯଦି କିମ୍ବଦନ୍ତୀ ଆମେ ଦେଖିବା, ମା ହେଉଛନ୍ତି ତ୍ରେତୟା ଯୁଗର ଦେବୀ। ଯେଉଁ ସମୟରେ ଭଗବାନ ବିଷ୍ଣୁଙ୍କର ଅବତାର ଭଗବାନ ପରଶୁରାମ ନିଜର ଲୀଳା ଖେଳା ତ୍ରେତୟା ଯୁଗରେ କରୁଥିଲେ, ସେହି ସମୟରେ ତାଙ୍କର ପିତା ଯମଦଗ୍ନି ଏବଂ ମାତା ରେଣୁକା ପିତାଙ୍କର ଆଜ୍ଞାରେ ମାତାଙ୍କର ଶିରକୁ ସେ ଛେଦନ କରିଥିଲେ। ସେହି ସମୟରେ ତାଙ୍କୁ ମାତୃହତ୍ୟାର ଦୋଷ ଲାଗିଥିଲା। ଯେତେବେଳେ ମାତୃହତ୍ୟାର ଦୋଷ ଲାଗିଲା, ତାଙ୍କ ହାତରୁ ସେ ପର୍ଶୁଟି ଖସିଲା ନାହିଁ। ସେ ତାଙ୍କ ପିତାଙ୍କୁ ପଚାରିଲେ ଯେ ଏ ପର୍ଶୁ ମୋ ହାତରୁ ଖସିବ କିପରି? ସେ କହିଲେ, ତୁମେ ସାରା ପୃଥିବୀ ଭ୍ରମଣ କର, ଯେଉଁଠାରେ ତୁମ ହାତରୁ ଏ ପର୍ଶୁ ଖସିବ, ତୁମେ ଜାଣିପାରିବ ଯେ ସେଇଠାରେ କୌଣସି ଦୈବୀ ଶକ୍ତି ଅଛି। ଆଉ ସେହି ସମୟରେ ପରଶୁରାମ ମଧ୍ୟ ସହସ୍ରାର୍ଜୁନକୁ ବଦ୍ଧ କରିପାରୁନଥିଲେ। ପିତାଙ୍କ ଆଜ୍ଞାରେ ସେ ଭ୍ରମଣ କଲେ। ଇଏ ହେଉଛି ରତ୍ନଗିରି ପର୍ବତ। ମାଆଙ୍କର ପଛ ଭାଗରେ ଯେଉଁ ପର୍ବତ ଦେଖୁଛନ୍ତି, ସିଏ ହେଉଛି ରତ୍ନଗିରି ପର୍ବତ। ସେଇ ରତ୍ନଗିରି ପର୍ବତରେ ଭଗବାନ ପରଶୁରାମଙ୍କର ହାତରୁ ପରଶୁ ଖସିଥିଲା। ସେ ଜାଣିପାରିଲେ ଏଇଠାରେ କୌଣସି ଦୈବୀ ଶକ୍ତି ଅଛି। ତେଣୁ ସେ ତପସ୍ୟାରେ ମଗ୍ନ ହୋଇଗଲେ। ଯେତେବେଳେ ତପସ୍ୟାରେ ପ୍ରସନ୍ନ ହେଲେ, ମା ଆଦିଶକ୍ତି ତାଙ୍କୁ ନବଧା ରୂପରେ ଦର୍ଶନ ଦେଲେ। ଚଣ୍ଡାୟ ନମ, ପ୍ରଚଣ୍ଡାୟ ନମ, ଶକଟାୟ ନମ, ବିକଟାୟ ନମ, ଦୁର୍ଗାୟ ନମ, ମହାଲକ୍ଷ୍ମ୍ୟାୟ ନମ, ମଧ୍ୟେ ଆଦ୍ୟାଶକ୍ତି ପରମ ବୈଷ୍ଣବୀ ରାଜରାଜେଶ୍ୱରୀ ମହାତ୍ରିପୁର ସୁନ୍ଦରୀ ପରାମ୍ବା ଲଳିତା ପରା ଭଟ୍ଟାରିକାୟ ନମ। ଏଠି ଅଷ୍ଟଚଣ୍ଡୀ ଅଛନ୍ତି ମାଆଙ୍କ ସହିତ। ତେଣୁ ଏଠି ମାଆଙ୍କୁ ଶ୍ରୀଯନ୍ତ୍ରରେ ପୂଜା କରାଯାଏ ଏବଂ ଇଏ ହେଉଛି ଯନ୍ତ୍ର, ମନ୍ତ୍ର, ତନ୍ତ୍ର ତିନୋଟି ଜାଗାର ପୀଠ। ଏଇଠାରେ ବିଭିନ୍ନ ସାଧକମାନେ ବହୁ ସମୟରେ ଆସି ସାଧନା କରନ୍ତି, ତନ୍ତ୍ର ସାଧନା। ଏବଂ ମାଆଙ୍କର ଦେଖନ୍ତୁ ଦୁଇଟି ମୁଖ୍ୟ ପର୍ବ ଅଛି। ଗୋଟିଏ ହେଉଛି ଆମର ବସନ୍ତକାଳୀନ ବାସନ୍ତିକ ଦୁର୍ଗା ପୂଜା ଏବଂ ଶରତକାଳୀନ ଶାରଦୀୟ ଦୁର୍ଗା ପୂଜା, ଯେଉଁଟା ଏବେ ଏହି ସମୟରେ ଚାଲିଛି, ଆଶ୍ୱିନ ମାସର ଶରତକାଳୀନ ଶାରଦୀୟ ଦୁର୍ଗା ପୂଜା। ମାଆଙ୍କର ମୁଖ୍ୟ ପର୍ବ କହିଲେ ଏଇ ଆଶ୍ୱିନ ମାସର ଯାତ୍ରା। ମାଆଙ୍କର ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କର ଏ ଯାତ୍ରା ଚାଲିଥାଏ। ମାଆଙ୍କର ରାଧାଷ୍ଟମୀ ଠାରୁ ମୂଳାଷ୍ଟମୀ ପର୍ଯ୍ୟନ୍ତ 15 ଦିନ ମାଆଙ୍କର ଶୟନ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ମୂଳାଷ୍ଟମୀ ଦିନ ମାଆଙ୍କୁ ସହସ୍ର କୁମ୍ଭରେ କୁମ୍ଭାଭିଷେକ କରି ମାଆଙ୍କୁ ନିଦ୍ରାରୁ ଜାଗ୍ରତ କରାଯାଏ। ମା ଏ ଧରାପୃଷ୍ଠକୁ ଅବତରଣ କରନ୍ତୁ ଏବଂ ଆମର ପୂଜା ଗ୍ରହଣ କରନ୍ତୁ। ତାପରେ ମାଆଙ୍କର ନୀତିକାନ୍ତି 16 ଦିନ ଧରି ଚାଲେ। ଆଜି ମହାଷ୍ଟମୀ ମାଆଙ୍କର ଷୋଡ଼ଶ ଉପଚାରର ଶେଷ ଦିନ। ଆଜି ସାଧାରଣତଃ ମା ପ୍ରତିଦିନ ତ ମା ବିଭିନ୍ନ ବେଶରେ ଦର୍ଶନ ଦିଅନ୍ତି। ଆଜି ମୁଖ୍ୟତଃ ଦୁଇଟି ବେଶ ଥାଏ। ଗୋଟିଏ ହେଉଛି କାଳୀ ବେଶ ଏବଂ ଆଉ ଗୋଟେ ହେଉଛି ମହାକାଳୀ ବେଶ। କାଳୀ ବେଶଟି ଆମର ମାଆଙ୍କର ସକାଳ 3ଟାରୁ ମାଆଙ୍କର ଯେତେବେଳେ ପହୁଡ଼ ଖୋଲାଯାଏ, ତାପରେ ମାଆଙ୍କର ମଙ୍ଗଳ ଆଳତୀ, ସେହି ସମୟରେ ମାଆଙ୍କୁ କାଳୀ ବେଶରେ ସୁସଜ୍ଜିତ କରାଯାଇଥାଏ। ଯେତେବେଳେ ମଧ୍ୟାହ୍ନ ସମୟରେ ମାଆଙ୍କର ସ୍ନାନ କରାଯାଏ, ସେହି ସମୟରେ ମାଆଙ୍କୁ ମହାକାଳୀ ବେଶରେ ସଜ୍ଜିତ କରାଯାଏ। କାଳୀ ବେଶ ଓ ମହାକାଳୀ ବେଶର ଭିତରେ ପାର୍ଥକ୍ୟ ହେଉଛି, କାଳୀ ବେଶରେ ମା ନିଜର ଅଳଙ୍କାର ଏବଂ ବସ୍ତ୍ର ଦ୍ୱାରା ଆଭୂଷିତ ହୋଇଥାନ୍ତି, କିନ୍ତୁ ମହାକାଳୀ ବେଶରେ ମାଆଙ୍କ ଦେହରେ କେବଳ ଅଳଙ୍କାର ଥାଏ, ବସ୍ତ୍ର ନଥାଏ। ମା ରକ୍ତମୁଖା ହୁଅନ୍ତି। ଏବଂ ସେଇଦିନ ଆମର ଏଇ ପୀଠରେ ଗୋଟେ ପରମ୍ପରା ଅଛି ଯେ କାଳସୀ ଦେହରେ ମା ପ୍ରସନ୍ନ ହୁଅନ୍ତି। ତାଙ୍କର ନୀତିକାନ୍ତି ମାଆଙ୍କର ମାଉସୀ ମା ମନ୍ଦିରକୁ ଯାଆନ୍ତି ଅର୍ଦ୍ଧରାତ୍ରରେ ଏବଂ ସେଠାରୁ ପ୍ରତ୍ୟାବର୍ତ୍ତନ କରି ମାଆଙ୍କର ଗମ୍ଭୀରାକୁ ଆସନ୍ତି। ଏବଂ ଏହିପରି ଭାବରେ ଜନସମୁଦ୍ର ମଧ୍ୟ ହୋଇଥାଏ, ପ୍ରବଳ ଭକ୍ତ ସମାଗମ ହୁଅନ୍ତି। ମାଆଙ୍କର ପାଦଦେଶରେ ବହିଯାଉଛି ମହାନଦୀ, ତାର ମନୋରମ ଦୃଶ୍ୟ ଭକ୍ତମାନଙ୍କୁ ଏବଂ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଆନନ୍ଦିତ କରେ। ଆମେ ପୂଜକମାନେ ମଧ୍ୟ ମାଆଙ୍କର ଏଇ ଅଷ୍ଟମୀକୁ ବହୁ ଦିନରୁ ବର୍ଷ ତମାମ ଜାଗି ରହିଥାଉ ଯେ କେଉଁଦିନ ମାଆଙ୍କର ମହାଷ୍ଟମୀ ଆସିବ। ଆମେ ମଧ୍ୟ ଖୁସି। ଆଜି ମା ବର୍ତ୍ତମାନ କାଳୀ ବେଶରେ ଦର୍ଶନ ଦେଉଛନ୍ତି। କିଛି ସମୟ ପରେ ମାଆଙ୍କର ସ୍ନାନ ହେବ, ସ୍ନାନ ପରେ ମା ମହାକାଳୀ ବେଶରେ ଦର୍ଶନ ଦେବେ। ଇଏ ହେଉଛି ମାଆଙ୍କର।
हाँ, जगह अच्छा है। हम लोग गए थे, अभी बहुत भीड़ है, बच्चा है, इसलिए हम लोग दर्शन पूरा नहीं कर पाए और 20 मिनट में मंदिर खोल जाएगा। देखते हैं, अगर रहते हैं यहाँ पे तो दर्शन करेंगे, नहीं तो हम लोग को आगे जाना है।
पहले कभी आए थे?
नहीं, पहली बार आ रहा हूँ यहाँ पे। तो यहाँ से हम लोग पुरी जाएंगे।
ଆମର ଦର୍ଶନ ବହୁତ ସୁନ୍ଦର ହେଉଛି ଆଉ ଆମର ଅଧିଷ୍ଠାତ୍ରୀ ଦେବୀ ବଡ଼ମ୍ବାର ମା ଭଟ୍ଟାରିକା। ତେଣୁ ବହୁତ ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତ ଆସି ତାଙ୍କର ଦର୍ଶନ, ଶ୍ରଦ୍ଧାଳୁମାନେ ଦର୍ଶନ କରି ତାଙ୍କର ମାନସିକ ପୂରଣ କରନ୍ତି।